ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ଆପଣ ଆପଣଙ୍କ ଘର କିମ୍ବା ଦୋକାନ ସାମ୍ନାରେ ଯଦି ଆପଣ ଲେମ୍ବୁ ଏବଂ ଲଙ୍କାକୁ ମାଳ କରିକି ଟାଙ୍ଗୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଥାଏ। ଏବଂ ଆପଣମାନେ ବି ଦେଖିଥିବେ କି କିଛି ଦୋକାନ ଅଛି, କିଛି ଘର ଅଛି, ଯେଉଁ ଦୋକାନ କିମ୍ବା ଘର ସାମ୍ନାରେ ଲେମ୍ବୁ ଲଙ୍କାକୁ ମାଳ କରିକି ଟାଙ୍ଗିଥାନ୍ତି। ବନ୍ଧୁଗଣ, ସେତେବେଳେ ଆପଣଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସିଥାଏ କି କ'ଣ ପାଇଁ ଘର ସାମ୍ନାରେ ଏହି ଲେମ୍ବୁ ଏବଂ ଲଙ୍କାକୁ ଟଙ୍ଗା ଯାଇଥାଏ? ବନ୍ଧୁଗଣ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ପାଇଁ ଘର ସାମ୍ନାରେ କିମ୍ବା ଦୋକାନ ସାମ୍ନାରେ ଲେମ୍ବୁ ଏବଂ ଲଙ୍କାକୁ ହାର କରିକି ବା ମାଳ କରିକି ଟଙ୍ଗା ଯାଇଥାଏ କ'ଣ ପାଇଁ, ତେବେ ଆମର ଏହି ଭିଡ଼ିଓଟିକୁ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି କ'ଣ ପାଇଁ ଘର କିମ୍ବା ଦୋକାନ ସାମ୍ନାରେ କଞ୍ଚା ଲେମ୍ବୁ ଏବଂ କଞ୍ଚା ଲଙ୍କାକୁ ହାର କରିକି ଟଙ୍ଗା ଯାଇଥାଏ, ପୁରା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଆଜି ଆମେ କଥା ହେବା ଘର କିମ୍ବା ଦୋକାନ ସାମ୍ନାରେ କଞ୍ଚା ଲେମ୍ବୁ ଏବଂ ଲଙ୍କାକୁ କ'ଣ ପାଇଁ ହାର କରିକି ଟଙ୍ଗା ଯାଇଥାଏ, ଏହାକୁ ଟାଙ୍ଗିଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ବନ୍ଧୁଗଣ, ଲେମ୍ବୁ ଏବଂ ଲଙ୍କା ଏହି ଦୁଇଟି ଜିନିଷରେ ଏକ ପ୍ରକାର ତାନ୍ତ୍ରିକ ଶକ୍ତି ରହିଥାଏ। ବନ୍ଧୁଗଣ, ଲେମ୍ବୁ ଏବଂ ଲଙ୍କାକୁ ଏକ ସାଙ୍ଗରେ ଟାଙ୍ଗିଲେ ଏଥିରୁ ବାହାରୁଥିବା ତାନ୍ତ୍ରିକ ଶକ୍ତି ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଏହି ଲେମ୍ବୁ ଏବଂ ଲଙ୍କାକୁ ହାର କରିବା ପୂର୍ବରୁ ତାନ୍ତ୍ରିକ ବା ମନ୍ତ୍ର କରିକି ବା କୌଣସି ମନ୍ତ୍ର ଅଛି ଉଚ୍ଚାର କରିକି ଏହାକୁ ପ୍ରଥମେ ପୂଜା କରାଯାଇଥାଏ। ଏହାକୁ ପୂଜା କରାଇବା ପରେ ଦୋକାନ କିମ୍ବା ଘର ସାମ୍ନାରେ ଟଙ୍ଗା ଯାଇଥାଏ। ବନ୍ଧୁଗଣ, ଏହି ଲେମ୍ବୁ ଏବଂ ଲଙ୍କାକୁ ସବୁଦିନ ଟଙ୍ଗା ଯାଇ ପାରିନଥାଏ। ଏହାକୁ ଟାଙ୍ଗିବା ପାଇଁ ଦୁଇଟି ସ୍ୱତନ୍ତ୍ର ବାର ରହିଛି। ସେ ବାର ମଧ୍ୟରୁ ଶନିବାର ଏବଂ ମଙ୍ଗଳବାର ଦିନ ସକାଳେ ଗାଧୋଇ ସାରିବା ପରେ ଲେମ୍ବୁ ଏବଂ ଲଙ୍କାକୁ ହାର କରାଯାଇଥାଏ। ଏହାକୁ ସ୍ୱତନ୍ତ୍ର ମନ୍ତ୍ର ପଢ଼ି ଏହାକୁ ପ୍ରଥମେ ପୂଜାପାଠ କରାଯାଇଥାଏ। ପୂଜାପାଠ କରାଇବା ପରେ ଏହାକୁ ଦୋକାନ ସାମ୍ନାରେ ହେଉ କିମ୍ବା ଘର ସାମ୍ନାରେ ଏହାକୁ ଟଙ୍ଗା ଯାଇଥାଏ। ବନ୍ଧୁଗଣ, ଏହାକୁ ଟାଙ୍ଗିବାର ଏକମାତ୍ର ଫାଇଦା ହେଉଛି, ଯଦି ଆପଣ ଦୋକାନ ସାମ୍ନାରେ ଟାଙ୍ଗୁଛନ୍ତି, ତେବେ ଆପଣଙ୍କ ଦୋକାନକୁ ଯେଉଁ ଖରାପ ଦୃଷ୍ଟି ଆସୁଛି ବା କୌଣସି ଅଶୁଭ ଦୃଷ୍ଟି ଆସୁଛି ଆପଣଙ୍କ ଦୋକାନକୁ କିମ୍ବା ଆପଣଙ୍କ ଘରକୁ, ଯଦି ଆପଣଙ୍କ ଘରକୁ କୌଣସି ନକାରାତ୍ମକ ଶକ୍ତି ଆସୁଥାଏ, ତେବେ ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ବା ଘରର ସାମ୍ନାରେ ଏହି ଲେମ୍ବୁ ଏବଂ ଲଙ୍କାକୁ ହାର କରି ଟାଙ୍ଗିଲେ ଏହାର ଯେଉଁ ଶକ୍ତି ଅଛି, ଏହି ଶକ୍ତି ଆପଣଙ୍କ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରକୁ ପଶିବା ପାଇଁ ଦେଇନଥାଏ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଦୋକାନ ସାମ୍ନାରେ ଟାଙ୍ଗୁଛନ୍ତି ଲେମ୍ବୁ ଏବଂ ଲଙ୍କାକୁ ହାର କରିକି ଶନିବାର କିମ୍ବା ମଙ୍ଗଳବାର ଦିନ, ଏହି ଦୁଇଟି ବାରରେ ଆପଣ ଯଦି ଟାଙ୍ଗୁଛନ୍ତି ଆପଣଙ୍କ ଦୋକାନ ସାମ୍ନାରେ, ତେବେ ଆପଣଙ୍କ ଦୋକାନକୁ ଆସୁଥିବା ଅଶୁଭ ଶକ୍ତି ବା ନକାରାତ୍ମକ ଶକ୍ତି ଯେଉଁଗୁଡ଼ିକ ଅଛି ଆପଣଙ୍କ ଦୋକାନ ଭିତରକୁ ଆସିଥାଏ, ସେଗୁଡ଼ିକ ସେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ତା ଦେହରୁ ବାହାରୁଥିବା ଯେଉଁ ତାନ୍ତ୍ରିକ ଶକ୍ତି ବାହାରିଥାଏ ସେ ଲେମ୍ବୁ ଏବଂ ଲଙ୍କାରୁ, ଏହାଦ୍ୱାରା ଆପଣଙ୍କ ଦୋକାନକୁ ଆସୁଥିବା ନକାରାତ୍ମକ ଶକ୍ତି ଗୁଡ଼ିକୁ ସେ ନଷ୍ଟ କରିଦେଇଥାଏ। ବନ୍ଧୁଗଣ, ଏହାଦ୍ୱାରା ଫାଇଦା ଏହା ହୋଇଥାଏ କି ଆମ ଘର ସାମ୍ନାରେ ଏହାକୁ ଟାଙ୍ଗିଲେ ଆମ ଘରେ ସବୁବେଳେ ଶାନ୍ତି ଏବଂ ଟଙ୍କା ପଇସାର ଅଭାବ ହୁଏ ନାହିଁ, ସବୁବେଳେ ଶାନ୍ତିର ବାତାବରଣ ରହିଥାଏ। ଦୋକାନରେ ଟାଙ୍ଗିଲେ ଆପଣଙ୍କର ଦୋକାନରେ ବେପାର ଭଲ ହୋଇଥାଏ ଏବଂ ଆପଣଙ୍କର ଦୋକାନ ଭଲ ଭାବରେ ଚାଲିଥାଏ। ବନ୍ଧୁଗଣ, ଏହି ଲେମ୍ବୁ ଏବଂ ଲଙ୍କାକୁ ଆପଣ କେବଳ ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ଟାଙ୍ଗି ପାରିବେ ଏବଂ ଏହାକୁ ଟାଙ୍ଗିବାର ଠିକ୍ 7 ଦିନ ପରେ, ଯଦି ଆପଣ ଶନିବାର ଦିନ ଟାଙ୍ଗିଛନ୍ତି, ଏହାର ନେକ୍ସଟ ଶନିବାର ଦିନ, ଶନିବାରର 7 ଦିନ ପରେ ଯେଉଁ ଶନିବାର ଆସିବ, ଏଇ ଶନିବାର ଦିନ ଆପଣ ପୁରୁଣା ଲେମ୍ବୁ ଏବଂ ଲଙ୍କାକୁ ବାହାର କରିଦିଅନ୍ତୁ। ବାହାର କରିଦେବା ପରେ ନୂଆ ଲେମ୍ବୁ ଏବଂ ଲଙ୍କାକୁ ପୁଣି ତନ୍ତ୍ରମନ୍ତ୍ର ବା କୌଣସି ମନ୍ତ୍ର ଦ୍ୱାରା ଏହାକୁ ପୂଜା କରାଇବା ପରେ ଏହାକୁ ପୁଣି ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଆପଣ ଟାଙ୍ଗି ପାରିବେ। ବନ୍ଧୁଗଣ, ଏହାକୁ ସପ୍ତାହକୁ ଥରେ ଆପଣ ଚେଞ୍ଜ କରିବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।